ଚୀନ ହାଙ୍ଗଝୋରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ଗେମ୍ସକୁ 3 ଦିନ ବିତି ଯାଇଥିଲେ ହେଁ ଭାରତ ପାଇଁ ମେଡାଲ ସଂଖ୍ୟା କମିବାର ନାଁ ନେଉନାହିଁ। ଭାରତ ନିଜ ନାଁରେ ଗୋଟିଏ ଡର୍ଜନରୁ ଅଧିକ ମେଡାଲ ହାସଲ କରିଛି। ଭାରତ 24 ତାରିଖରୁ ପଦକ ଜିତିବା ଆରମ୍ଭ କରିଥିଲା ଓ ଏଯାବତ୍ ଏହି ଧାରା ଜାରି ରହି ମୋଟ 13ଟି ପଦକ ଭାରତ ଅକ୍ତିଆର କରିସାରିଛି। ଆଜି ତୃତୀୟ ଦିନ ଆରମ୍ଭରେ ଭାରତକୁ ଦୁଇଟି ମେଡାଲ ମିଳିଛି। ପ୍ରଥମ 2 ଦିନରେ ଭାରତ 11ଟି ମେଡାଲ ଉପରେ ନିଜ ନାଁ ଲେଖିଥିବା ବେଳେ ଏହା ମଧ୍ୟରେ ଦୁଇଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ଛଅଟି କାଂସ୍ୟ ସାମିଲ ରହିଥିଲା। ଆଜି ତୃତୀୟ ଦିନରେ 17 ବର୍ଷୀୟ ନାବିକା ନେହା ଠାକୁର 27 ଅଙ୍କ ହାସଲ କରି ରୌପ୍ୟ ପଦକ ଜିତିଛନ୍ତି। ଏହାପରେ ନାବିକ ଇବାଦ ଅଲି 52ର ନେଟ୍ ସ୍କୋର ହାସଲ କରି କାଂସ୍ୟ ପଦକ ଜିତିଛନ୍ତି। ସର୍ବମୋଟ ଭାରତ ପାଖରେ ବର୍ତ୍ତମାନ 13ଟି ମେଡାଲ ରହିଛି, ଯେଉଁଥିରେ ଦୁଇଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ସାତଟି କାଂସ୍ୟ ରହିଛି। ଏହି ସୂଚୀରେ ସବୁଠୁ ଉପରେ ଚୀନ ରହିଛି। ଚୀନ ପାଖରେ ସର୍ବମୋଟ ଏଯାବତ୍ 70ଟି ମେଡାଲ ରହିଛି। ଏହି ସୂଚୀରେ 13ଟି ମେଡାଲ ସହିତ ଭାରତ 6 ନମ୍ବର ସ୍ଥାନରେ ରହିଛି। ଚଳିତ ବର୍ଷ ଭାରତର 100ଟି ମେଡାଲ ପୂର୍ଣ୍ଣ କରିବାର ଲକ୍ଷ୍ୟ ରହିଛି। 2018 ମସିହାରେ ଭାରତ 80 ପଦକ ସହିତ ଏସିଆରେ ସବୁଠୁ ଅଧିକ ପଦକ ରେକର୍ଡ କରିଥିଲା। ଏହାକୁ ପାର କରିବା 2023 ବର୍ଷରେ ଲକ୍ଷ୍ୟ ରହିଛି ବୋଲି ସୂଚନା ମିଳିଛି। 23 ସେପ୍ଟେମ୍ବରରେ ଆରମ୍ଭ ହୋଇ 8 ଅକ୍ଟୋବରରେ ଶେଷ ହେବାକୁ ଥିବା ଏହି ମହାକୁମ୍ଭରେ ଭାରତ କେତୋଟି ମେଡାଲ ଜିତିପାରୁଛି, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।